ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ଜାନୁଆରୀ ମାସ 31 ତାରିଖ ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଖୁବ୍ ଶୀଘ୍ର ଓପେନ୍ ସିନ୍ଥେଟିକ୍ ଟ୍ରାକ୍ ଓ ଆଷ୍ଟ୍ରୋଟର୍ଫ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯିବ। ଲଦାଖର 11,000 ଫୁଟ ଉଚ୍ଚତାରେ ଏହି ଷ୍ଟାଡିୟମ ନିର୍ମାଣ ଖୁବ୍ ଶୀଘ୍ର ସମାପ୍ତ କରାଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର। ବିଗ୍ ବସ୍ 15ର ବିଜୟିନୀ ହେଲେ ତେଜସ୍ୱୀ ପ୍ରକାଶ। ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ପହଞ୍ଚିବା ପରେ କରଣ କୁନ୍ଦ୍ରା ଓ ପ୍ରୀତିକ ସହଜପାଳଙ୍କୁ ହରାଇ ବିଗ୍ ବସ୍ 15 ଟ୍ରଫି ହାସଲ କରିଛନ୍ତି ତେଜସ୍ୱୀ। ତେଜସ୍ୱୀଙ୍କୁ 40 ଲକ୍ଷ ଟଙ୍କାର ପୁରସ୍କାର ମିଳିବା ସହିତ ଏହା ସହ ତାଙ୍କୁ ନାଗିନ୍ 6ରେ କାମ କରିବାକୁ ଅଫର ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ସୋମବାରଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ସାଂସଦ, ଉଭୟ ଭବନ ଲୋକସଭା ଓ ରାଜ୍ୟସଭାରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଏହାପରେ 2022-23ର ଆର୍ଥିକ ବର୍ଷ ପାଇଁ ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରାଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀରେ ବର୍ଷା ସମ୍ଭାବନା, ପୁଣି ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତାପରେ ଦେଖିବା ପରବର୍ତ୍ତୀ ଖବର। ଅଧିକ ସମୟ ମାର୍କେଟ ଖୋଲିବାକୁ ମିଳିବ କି ଅନୁମତି? ଆଜି ଆସିବ ଫେବୃଆରୀ ମାସର କୋଭିଡ ଗାଇଡଲାଇନ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍, କ୍ଷମତା ଲଢ଼େଇରେ ମୁହାଁମୁହିଁ ହେବେ ଦାଦା ଝିଆରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଦାଦା ଓ ଝିଆରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନରେ ଖୁଲମଖୋଲା ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ, ଭାଇରାଲ ହେଉଛି ଭିଡ଼ିଓ। ତାପରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଦାମ କିନ୍ତୁ ପ୍ରତି ଲିଟର ପିଛା 91 ଟଙ୍କା 52 ପଇସା ହୋଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,000 ଟଙ୍କା ଓ 49,100 ଟଙ୍କା ହୋଇଛି। ସେହିପରି ତାପରେ ଦେଖିବା ପରବର୍ତ୍ତୀ ଖବର। ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚନ୍ଦ୍ରଭାନୁପୁର ନାକ ପୋଷ୍ଟରେ ନିକଟରେ ବେଆଇନ ଭାବେ ଟ୍ରକରେ 46 ଗୋରୁ ଚୋରା ଚାଲାଣ କରାଯାଉଥିବା ବେଳେ ଜବତ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଫୁଟପାଥ ଉପରେ ଦ୍ରୁତ ଗତିରେ ପଶିଗଲା କାର୍, ଚାରି ମହିଳା ମୃତ, ନାବାଳକ ଡ୍ରାଇଭର ଗିରଫ।